ଚକବନ୍ଦୀ ପ୍ରତିବନ୍ଧକ। ଚକ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରକ୍ରିୟା ଓ ପ୍ରତିବନ୍ଧକ ମୁକ୍ତ ହେବ। ଏହାଦ୍ୱାରା ଲକ୍ଷାଧିକ ଲୋକେ ଉପକୃତ ହେବେ। ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପରେ ଚକବନ୍ଦୀ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ଓ ପ୍ରତିବନ୍ଧକ ସମସ୍ୟାର ସମାଧାନ କରିବା ନିମନ୍ତେ ସରକାର ଅଣ୍ଟା ଭିଡ଼ିଥିଲେ। ଏହାଫଳରେ ଓଡ଼ିଶାରେ ପ୍ରାୟ 8000 ଗ୍ରାମର ଲକ୍ଷାଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଭବାନ ହେବେ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972 ମସିହା ଚକ ଜମିର ଖଣ୍ଡ ବିଖଣ୍ଡନକୁ ରୋକିଥିଲା। ଉକ୍ତ ଆଇନ ଉଲ୍ଲଂଘନ କରି କରାଯାଉଥିବା ଯେକୌଣସି ଜମି ହସ୍ତାନ୍ତର କିମ୍ବା ବଣ୍ଟନ ବେଆଇନ ଥିଲା। ଏହି ପ୍ରତିବନ୍ଧକ ଲୋକମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିଲା। ନିଜର ଜମି ଥାଇ ମଧ୍ୟ ଆବଶ୍ୟକତା ସମୟରେ ସେମାନେ ଜମି ବିକ୍ରି କରିପାରୁନଥିଲେ କିମ୍ବା ପରସ୍ପର ମଧ୍ୟରେ ବଣ୍ଟନ ମଧ୍ୟ କରିପାରୁନଥିଲେ। ବାହାଘର, ପାଠପଢ଼ା, ବ୍ୟବସାୟ କିମ୍ବା ଅନ୍ୟ କୌଣସି ବ୍ୟୟବହୁଳ କାର୍ଯ୍ୟ ପାଇଁ ଅର୍ଥ ଦରକାର ପଡ଼ିଲେ ଜମି ଖଣ୍ଡେ ବିକ୍ରି କରିପାରୁନଥିଲେ। ଅପରପକ୍ଷରେ ଏହି ପ୍ରତିବନ୍ଧକ ଜମି ରେକର୍ଡ ସୃଷ୍ଟି, ସଂଶୋଧନରେ ପ୍ରତିବନ୍ଧକ ସହ ଜମି ଦଖଲ ନିମନ୍ତେ ଭବିଷ୍ୟତରେ ମକଦ୍ଦମା ସୃଷ୍ଟି କରୁଥିଲା। ସରକାରଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତି ନୂଆ ବର୍ଷରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଆଣିଛି। Bureau report, News Today Live.